ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆଜି ମୁଁ ସକାଳୁ ଯୋଗ କରିନାହିଁ, ଏଇଟା ମୁଁ କାଲି ରାତିରୁ ହିଁ ଡିସାଇଡ଼୍ କରିଦେଇଥିଲି। ସବୁଦିନ ସକାଳେ ଯୋଗ କଲାବେଳକୁ ଟିକେ ହଚପଚରେ ଦିନ ଯାଉଛି, ଆଉ ଆଜି ମୋର ଇଚ୍ଛା ଥିଲା ଟିକେ ଫ୍ରିରେ ଦିନଟାକୁ ବିତେଇବା ପାଇଁ, କାରଣ ସନ୍ଧ୍ୟାବେଳେ ମୁଁ ଆଜି ଆପଣମାନଙ୍କ ସହିତ ଇଭିନିଂ ରୁଟିନ୍ ସେୟାର କରିବି। ତ ସେଥିପାଇଁ ଭାବିଲି କି ମର୍ଣ୍ଣିଂରେ ଟିକେ ରେଷ୍ଟ ନେଇଯିବାଟା ଭଲ ହେବ। ଆଉ ଆପଣମାନେ ଭାବୁଥିବେ, ଇଭିନିଂ ରୁଟିନ୍ ହିଁ ସେୟାର କରିବାର ଅଛି ତ ମର୍ଣ୍ଣିଂରୁ କ'ଣ ପାଇଁ ବ୍ଲଗ୍ଟାକୁ ଷ୍ଟାର୍ଟ କଲ? ଯଦି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ନ କରୁଛି ନା ସାଙ୍ଗମାନେ, ତ ମୋତେ ଆଉ ସନ୍ଧ୍ୟାବେଳେ ଆସିଲା ପରେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ସେଦିନ ମୁଁ ରେଷ୍ଟ କରିଦେଉଛି। ତ ଶୁଭ ଆରମ୍ଭଟା ସବୁବେଳେ ସକାଳୁ କରିବାଟା ହିଁ ଭଲ। ଏଠି ମୁଁ ବନାଉଛି ମୋର ବ୍ରେକଫାଷ୍ଟ ପାଇଁ ମୁଙ୍ଗଲେଟ୍। ମୁଗରେ ଏଇ ଲେଟ୍ଟା ବନା ହେଉଛି। ଏହାର ଟେଷ୍ଟ ବହୁତ ହି ଅସମ ଥିଲା। ୟା ରେସିପିଟା ମୁଁ ଗୋଟେ ଦିନ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ତା ସହିତ ଏଠି ମୁଁ ବନେଇଛି ପନିର ତରକାରୀ। ଆଉ ଏଇ ପନିର ତରକାରୀ କିଛି ବାହାର ମସଲା ପଡ଼େନି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଇଏ ହେଉଛି ମୁଙ୍ଗଲେଟ୍। ୟାକୁ ଟିକେ ଆମେ ଏବେ ଓଲଟେଇ ଦେବା। ମୁଙ୍ଗଲେଟ୍ଟା କେବଳ ମୋ ନିଜ ପାଇଁ ହେଉଛି, ହଜବେଣ୍ଡଙ୍କ ପାଇଁ ବିଲକୁଲ ବି ହେଉନି, କାରଣ ହଜବେଣ୍ଡ ମୋର ନେଇକି ଯାଉଛନ୍ତି ଆଜି ଦଲିଆ। ଯେଉଁଟା ମୁଁ ଖାଉଛି ଲଞ୍ଚରେ, ସେଇଟା ସେ ଖାଉଛନ୍ତି ବ୍ରେକଫାଷ୍ଟରେ। ଆଉ ଯେଉଁଟା ମୁଁ ଖାଉଛି ବ୍ରେକଫାଷ୍ଟରେ, ସେଇଟା କେହି ଖାଉନାହାନ୍ତି, ସେଇଟା ମୁଁ ହିଁ ଖାଉଛି। ତ ଏଇଠି ମୁଙ୍ଗଲେଟ୍ଟା କିନ୍ତୁ ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ, ଯାହା କୁହନ୍ତୁ। ଆଉ ଏବେ ତ ଆଜିକାଲି ମୁଁ ଡେଲି ସାଲାଡ଼ ଖାଉଛି। ତ ସାଲାଡ଼ ଗୁଡ଼ାକୁ ଆଗ ମୁଁ ଗୋଲ ଗୋଲ କାଟିକି ନେଉଥିଲି, କିନ୍ତୁ ଚୋବେଇ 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 ମୋ ଦାନ୍ତ ପୀଡ଼ା ହେଇଯାଉଥିଲା। ଭୋକ ଏକରେ ଲାଗୁଥିବ ଲଞ୍ଚ ଖାଇବା ପାଇଁ, ଆଉ ସାଲାଡ଼କୁ 15 ମିନିଟ୍ ଚୋବେଇବା ପାଇଁ ବିଲକୁଲ ବି ପେସେନ୍ସ ରହୁନଥିଲା। ତ ସେଥିପାଇଁ ମୁଁ ଏଥର ତାକୁ ଗ୍ରେଟ୍ କରିକି ନେଇଯାଉଛି। ଗ୍ରେଟ୍ କରିକି ନେବା ଦ୍ୱାରା ୟାକୁ ଟିକେ ଚୋବେଇକି ଖାଇବାଟା ଟିକେ ସହଜ ହେଇଯାଉଛି, ଆଉ କିଛି ବି ନୁହଁ। ତ ମୁଁ ଏଠି ନେଇଗଲି ଆମର ସାଲାଡ଼ ନେଇଗଲି। ମୋ ସାଲାଡ଼ରେ ଦହି ପଡ଼ିବ, ହଜବେଣ୍ଡଙ୍କ ସାଲାଡ଼ରେ ଦହି ପଡ଼ିବନି, କାରଣ ତାଙ୍କୁ ଅଲରେଡ଼ି ବହୁତ ଥଣ୍ଡା ହେଇଯାଇଛି। ଆଉ ମୋତେ ଟିକେ ଟିକେ ସକାଳୁ ଥଣ୍ଡା ଫିଲ୍ ହେଉଥିଲା, ବଟ୍ ମୁଁ ଭାବିଲି ନା, ଦହି ବିନା ମୋ ଜୀବନ ସରିବନି, ତ ସେଥିପାଇଁ ନେଇଗଲି। ଇଏ ହେଉଛି ମୋର ଦଲିଆ। ଦଲିଆର ଉପମା ବନେଇଥିଲି ତାଙ୍କ ପାଇଁ ବି ଆଉ ମୋ ପାଇଁ। ସେ ବ୍ରେକଫାଷ୍ଟ କଲେ, ମୁଁ ତାକୁ ଲଞ୍ଚ କଲି। ଆଉ ଇଏ ହେଇଗଲା ଆମର ମୁଙ୍ଗଲେଟ୍, ବହୁତ ଟେଷ୍ଟି ହେଇଥିଲା। ବାଇ ଦ ୱେ, ମୋତେ ଜଣାନ୍ତୁ ଇଏ ସୁନ୍ଦର ଦେଖାଯାଉଛି ନା ନାହିଁ, ମୋତେ କୁହନ୍ତୁ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଟେଷ୍ଟ ପୁରା ଅସମ୍ ଲେଭେଲ୍ ରହିଥିଲା। ଟିକେ ମୁଁ ଅଧିକା ତେଲ ପକେଇକି ବନେଇଥିଲି, ତ ସେଥିପାଇଁ କ୍ରିସ୍ପି ବି ବହୁତ ବଢ଼ିଆ ହେଇଥିଲା। ୟା ସହିତ ଯଦି ଚଟଣି ଖାଇଥାନ୍ତି ନା, ୟା ଟେଷ୍ଟଟା ପୁରା ଏକଦମ ଦ୍ୱିଗୁଣ ଲାଗିଥାନ୍ତା। କିନ୍ତୁ ଚଟଣି ତ ନାହିଁ ନା, ମୁଁ ଟିକେ ସାଲାଡ଼ ନେଇଗଲି, କାରଣ ମୁଁ ସାଲାଡ଼ ପ୍ରିୟ ଲୋକ। ଆଉ ଏଇଟା ବହୁତ ଟେଷ୍ଟି ଥିଲା। ହଜବେଣ୍ଡଙ୍କ ପାଇଁ ରୁଟି ବନେଇ ଦେଇଛି, ସେ ତାଙ୍କର ଲଞ୍ଚରେ ଖାଇବେ ବୋଲି ରୁଟିରେ ଟିକେ ଘିଅ ଲଗେଇକି ତାକୁ ଏମିତି ମାଲିସ କରିଦେଇଛି। ତ ସବୁକିଛି ଆମର ରେଡ଼ି ହେଇସାରିଲାଣି, ଯେମିତି ଆପଣମାନେ ଦେଖୁଛନ୍ତି। ଖାଲି ଯାହା ପନିରଟାକୁ ଏବେ ମୁଁ ବାଢ଼ିଦେବି। ସବୁକିଛି ମୁଁ ରେଡ଼ି କରିସାରିଲା ପରେ ଟିଫିନ୍ ସବୁ ଏମିତି ରଖିଦିଏ ଅଲଗା ଅଲଗା କରିକି। ସେ ତାଙ୍କର ଟିଫିନ୍ ପୁରେଇବେ, ମୁଁ ମୋର ଟିଫିନ୍ ପୁରେଇବି। ସେ ଏପର୍ଯ୍ୟନ୍ତ ଯାକେ ଶୋଇଛନ୍ତି, ତାଙ୍କର କାମ ସରିନି, ଶୋଇବା ସରିନି। ଆଉ ଏମିତିଆ ବ୍ୟାଗ୍ରେ ହିଁ ମୁଁ ମୋର ଟିଫିନ୍ ନେଇକି ଯାଏ। ଏମିତି ବ୍ୟାଗ୍ରେ ନେବାଟା ଭଲ।
ହ୍ୟାଲୋ ସାଙ୍ଗମାନେ, ତ ମୁଁ ଅଫିସରୁ ଆସିକି ଘରେ ପହଞ୍ଚି ଯାଇଛି। ଘରେ ବହୁତ କାମ ଅଛି, ଦେଖେଇ ଦେଉଛି। ରୁମ୍ର ହାଲତ କିଛି ଏବେ ଏଇଆ ଅଛି। ଯୁଆଡ଼େ ଦେଖିବ କପଡ଼ା ଲତା ସବୁଆଡ଼େ ମାଡ଼ି ବସିକିନି ପଡ଼ିଛି। ମାମା, ତ ସୁନ୍ଦର ବଦନ ଟିକେ ଦେଖେଇଲୁ। ମାମା, ତୁ କୁଆଡ଼େ ଯାଉଛୁ? ତୁ ବାଘ ନା ବାଘୁଣୀ? ଏଟା ବାଘ, ଚଷମା ପିନ୍ଧିଛି। ହଁ, ସତରେ ସୁନ୍ଦରୀ। ହଁ, ତାର ତ ସବୁବେଳେ ହାପି ବାର୍ଥଡେ ଟୁ you. ଆଉ ମୁଁ କ'ଣ ଜଣେଇବି ସାଙ୍ଗମାନେ? ମୁଁ ଭାବିଥିଲି କି ଆସିଲେ ଘର ଦ୍ୱାର ସବୁ କିଛି କାମ ଧନ୍ଦା ଷ୍ଟାର୍ଟ କରିବି ବୋଲି, ଖାସ କରିକି ମୋର ୱାସରୁମ୍କୁ ସଫା କରିବି ବୋଲି। ମୁଁ ସପ୍ତାହରେ 2 ଥର ମୋ ୱାସରୁମ୍କୁ ଟିକେ ଭଲରେ ସଫା କରେ। ମାନେ ସପ୍ତାହରେ ଗୋଟେ ଥର ପୁରା ୱାଲ୍ ଫାଲ୍ ସବୁ କିଛିରେ ହାର୍ପିକ୍ ଫାର୍ପିକ୍ ଲଗେଇକି ଘଷିକି ସଫା କରେ। ଆଉ 3 ଦିନରେ ଥରେ ମୁଁ ତଳ ଯେଉଁ ଫର୍ଶଟା ଥାଏ ନା, ମାନେ କ'ଣ କହନ୍ତି, ଫ୍ଲୋରଟା ଥାଏ, ଫ୍ଲୋରରେ ଭଲରେ ମାନେ ରଗଡ଼ି ରଗଡ଼ିକିନି ଇଏ କରେ। ଆଜି ମୋର କାମ ଥିଲା ଫ୍ଲୋରକୁ ଢଙ୍ଗରେ ସଫା କରିବା ପାଇଁ। ଲାଟ୍ରିନ୍ରେ ମାନେ ଯେଉଁ ପକାଯାଏ ହାର୍ପିକ୍, ସେଇଟା ଆମ ଦୁଇ ଜଣଙ୍କ ଭିତରେ ଯେତେବେଳେ ଯାହାକୁ ଟାଇମ୍ ମିଳେ ସବୁ ଆମେ ପକେଇ ଦଉ, କିନ୍ତୁ ଏଇ ଦୁଇଟା ସ୍ପେଶାଲି କରେ। ବଟ୍ ମୋତେ ହେଇଯାଇଛି ବହୁତ ଜୋରରେ ଥଣ୍ଡା। ପ୍ରଥମେ ବାବାଙ୍କୁ ଥଣ୍ଡା ହେଲା, ପୁରା ଖାସ ଫାସ ହେଲା। ବାବାଙ୍କଠୁ ଝିଅକୁ ଡେଇଁଲା, ଝିଅଠୁ ତାପରେ ତା ବାପାକୁ ଡେଇଁଲା। ଏ ରହ ଟିକେ। ତାପରେ ଏବେ ମୋତେ ଡେଇଁ ଯାଇଛି। ମାନେ ମୋର ଏଗୁଡ଼ା ପୁରା କୁଣ୍ଡେଇ ହେଉଛି। ତ ମୁଁ ଚିନ୍ତା କରୁଛି ଯାଇକି ଗୋଟେ ସୁପ୍ ପିଇକି ଆସିବି। ଯେତିକି ସମୟ ଭିତରେ ସାର୍ ବସିକି ଚା ପିଇଲେ, ଓହୋ, ସେତିକି ସମୟ ଭିତରେ ମୁଁ ସୋୟାବିନ୍ ବତୁରେଇକି, ଆଳୁ ସିଝେଇକି, ମସଲାକୁ ଗ୍ରାଇଣ୍ଡ କରିକି ଅଟା ଚକଡ଼ି ସାରିଛି। ମାନେ ଘଣ୍ଟା ଭିତରେ ମୁଁ ଏତିକି କାମ କରିସାରିଛି। ଆଉ ତା ସହିତ କାଲି ପାଇଁ ମୁଁ ଅମୃତଭଣ୍ଡାକୁ ମଧ୍ୟ କାଟି କୁଟାକି ରଖିଦେଇଛି ଭଜା ପାଇଁ। ଏଇ ପିଲାଟାକୁ ଓ ତ ଏତିକି କାମ ମୁଁ କରିସାରିଛି। ଆସିଲେ ମୋର ବେଶୀ କିଛି କାମ ନାହିଁ। ତାପରେ ଆମେ ଘରଟାକୁ ସଫାସୁତୁରାରେ ଲାଗି ପଡ଼ିବା। ନା, ଛାଡ଼ିବିନି ମୁଁ ତୋତେ। ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯାଇବୁ? ତୁ କୁଇନ୍, ତୁ କୁଇନ୍ ବୋଲି ତୋତେ ଛାଡ଼ିଦେବି ନା କ'ଣ? Hello, hi, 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 hi. ଆଜି କିନ୍ତୁ ବାଥରୁମ୍ ସଫା ହବନି, କାରଣ ଯଦି ବାଥରୁମ୍ ସଫା ହେଲା ତାହେଲେ ମୁଁ ଆଉ ଉଠି ପାରିବା ଅବସ୍ଥାରେ ରହିବିନି, ସେତିକି ଥଣ୍ଡା ହେଇଯିବ। ଚାଲ ବାହାରକୁ ଯିବା, ସୁପ୍ ପିଇବା। ଆଉ ଆଜି ମୋର ଓଜନ ହେଇଯାଇଛି 65 କେଜି।
65.9। ସେ ଖୁସିରେ ଗୋଟେ ଚିକେନ ପକୋଡ଼ା ଖାଏ। ବହୁତ ଲମ୍ବା ଟାଇମ୍ ହେଲା, ବହୁତ ଜିନିଷଠୁ ଦୂରେଇକି ରହିଛି। ଆଜି ଗୋଟେ ଚିକେନ ପକୋଡ଼ା ଖାଏ। Let's go, let's go. ତୁ ଚାଲେ, ତୁ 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 ଚାଲ, ତୁ ଚାଲ। ଯୋଉ ସାହୁ ବାବୁ ମଟନ ପାଖରେ ଆମକୁ ଯିବାର ଥିଲା ରୋଷେଇ ରାଜ, କିନ୍ତୁ ସେଟା ବନ୍ଦ ହେଇଯାଇଛି। ମାମା, ତୁ କ'ଣ ଖାଇବୁ?
Papa dog.
Yes.
Baby dog.
ଆରେ।
Papa dog.
Papa dog, ମାମା ଗାଈ। ହଁ।
Mama, Papa.
Slow, slow, slow. ସବୁ ଆଣିଛୁ, ଆସ ବସ। ଆଉ ବାପାଙ୍କୁ ହଇରାଣ କରନି, ଦେ ଏଠି ବସ। ମାମା ପାଇଁ କ'ଣ ଅର୍ଡ଼ର ହବ? ଭଲ ଲାଗିଲା? ଶାନ୍ତି।
ଶାନ୍ତି ତ ନାହିଁ।
ରାଗ ନାକରୁ ବାହାରିଲା ସବୁ। ପ୍ରବଳ ଥଣ୍ଡା ହେଇଛି ନା? ୱାଓ, ମାମା, ତୁ ପିଇବୁ? ଆଁ?
ନା, ପାପ ଖାଇବି।
ସେ ପାମ୍ପ ଖାଇବ। ପାମ୍ପ ଜଲ୍ଦି ଆଣିଦିଅ ପାମ୍ପ। ମାମା ପିଇବ ସୁପ୍।
ୱିକଲି ୱାନ୍ସ ନହେଲେ ଟ୍ୱାଇସ୍ ଆମେ ଟିକେ ବାହାରକୁ ଯାଉ। କ'ଣ ପାଇଁ ନା ଦିନ ସାରାର ଏଇ ଯେଉଁ ୱାର୍କିଂ ଟାଇମ୍ ଯୋଗୁଁ ଆମକୁ କେବେ ହେଲେ ବି ଟାଇମ୍ ମିଳେନି। ୱିକଲି ୱାନ୍ସ କିମ୍ବା ଟ୍ୱାଇସ୍ ଯଦି ଆମେ ବାହାରକୁ ଯାଇକି ଟିକେ ଜଷ୍ଟ ବୁଲିକିନି ବି ଆସୁ, ଆମ ମାଇଣ୍ଡ ବହୁତ ଭଲ ରୁହେ ଆଉ ମାମାକୁ ବି ବହୁତ ଭଲ ଲାଗେ ବାହାରେ ବୁଲିବା ପାଇଁ।
ଏଇଟା ମାମାର ପାପଡ଼। ମାମା, ମୋତେ ଟିକେ ଦବ? ଏଇଟା ଖାଇବି। ଆଚ୍ଛା, ହଉ ହଉ, ତୁ ଖା, ପାମ୍ପଡ଼ ଖା, ତୁ ତୋର ପାମ୍ପଡ଼ ଖା।
ତ ବାହାରୁ ଆସିଲା ବେଳକୁ ମୋତେ ଟିକେ ରାଗ ଲାଗିଲା। କ'ଣ ପାଇଁ ରାଗ ଲାଗିଲା, ସେସବୁ ଜିନିଷ ମୁଁ ଜଣାଉଛି ଆପଣମାନଙ୍କୁ। ଆଜି ବହୁତ ଦିନ ପରେ ମୁଁ ଭାବିଥିଲି କି ବାହାରେ ଯାଇକି ଟିକେ ଚିକେନ୍ ପକୋଡ଼ା ଖାଇକି ଆସିବି ବୋଲି। ଚିକେନ୍ ପକୋଡ଼ା ଏବେ ବନା ହେଇସାରିଥିଲା, ସେ ପର୍ଯ୍ୟନ୍ତ ଅପେକ୍ଷା କଲେ। କିନ୍ତୁ ବାବୁ ତାପରେ କହିଲେ, ମୁଁ ଆଉ ଟୋଟାଲ୍ ବସିପାରିବିନି, ମୋତେ ଟୋଟାଲ୍ ଭଲ ଲାଗୁନି, ମୋତେ ଘରକୁ ଯିବାର ଅଛି, ମୋ ଦେହ ଭଲ ଲାଗୁନି, ଏଟସେଟ୍ରା ଏଟସେଟ୍ରା। ଚିକେନ୍ ପକୋଡ଼ା ଅଲରେଡ଼ି ଛଣା ସରିଥିଲା, କିନ୍ତୁ ମୁଁ ଖାଇପାରିଲିନି ଆଉ ପଳେଇ ଆସିଲି। ମୋତେ ସିରିୟସଲି ବହୁତ ରାଗ ଲାଗୁଛି ଆଉ ମୋ ମନ ବି ବହୁତ ଖରାପ ହେଲା, କାରଣ ଏତେ ଦିନ ପରେ ୟାର ମୋତେ କିଛି ଇଚ୍ଛା ହେଇଥିଲା ଖାଇବା ପାଇଁ ଆଉ ସେଇଟା ବି ସମ୍ଭବ ହେଲାନି। ଆଉ ମୁଁ ମନେ ମନେ ଭାବୁଛି, ତାଙ୍କୁ ନେଇକି ଗଲି କ'ଣ ପାଇଁ, ଏକୁଟିଆ ଯାଇଥିଲେ ତ ଭଲ ହିଁ ହେଇଥାନ୍ତା।
ମୋତେ ଏତେ ବିରକ୍ତ ଲାଗୁଛି, ମାନେ ଚିକେନ୍ ମୋତେ ଆଜି ବହୁତ ଦିନ ପରେ ମୁଁ ଭାବିଲି କି ବାହାରେ ଗୋଟେ ଚିକେନ୍ ପକୋଡ଼ା ଖାଇକି ଆସିବି। ବାବୁ ଅପେକ୍ଷା ହିଁ କଲେନି। ବାବୁଙ୍କର ଦେହ ଖରାପ ହେଇଛି, ସୁଁ ସାଁ ସୁଁ ସାଁ ଚଲେଇଲେ। ମୁଁ କହିଲି ଚାଲ ପଳେଇବା, ଆଉ ସେ ପଳେଇ ବି ଆଇଲେ। ମାନେ ଟିକେ ଭାବିଲେନି କି ମାନେ ଏତେ ମାସ ହେଲାଣି ତ ସେ ଡାଇଟିଂରେ ଅଛି, ଆଜି କହୁଛି ଗୋଟେ ବାହାରୁ ଖାଇବା ପାଇଁ, ତ ଟିକେ ରହିଯିବା। ନା, ଏତେ ଖରାପ ଲାଗୁଛି ମୋତେ ସିରିୟସଲି, ମାନେ ରାଗ ବି ଲାଗୁଛି, କାନ୍ଦ ବି ଲାଗୁଛି ମୋତେ ଆଜି। ମାନେ ମୁଁ ଏମିତି କ'ଣ ଗୋଟେ ଭାବିଥିବି ଖାଇବା ପାଇଁ, ଆଉ ମାନେ ସେଇଟା ଅଲରେଡ଼ି ଛଣା ହେଇକି ରଖା ହେଇଥିଲା। ସେ କହୁଛି ବାହାରି ସାରିଲାଣି ପକୋଡ଼ାଟା, ଟିକେ ୱେଟ୍ କରନ୍ତୁ। ଏ ବାବୁ ପଳେଇ ଆସିଲେ। ତ ରୋଷେଇବାସ ସରିଗଲା ଆଉ ସବୁକିଛି ପ୍ରାୟ କ୍ଲିନ୍ କରିଦେଲି। ଏଥିରେ ଆମର ହେଇଯାଇଛି ସୋୟାବିନ୍ ଆଳୁର ତରକାରୀ। ଆଉ ଏଠି ମୁଁ ଯେତିକି ଯାକ ସବୁ କପଡ଼ା ଫପଡ଼ା ଥିଲା, ତାକୁ ଗରମ ପାଣି କରି ସର୍ଫ ଦେଇକି ପକେଇ ଦେଇଛି ସଫା କରିବା ପାଇଁ। ଏଠି ମୁଁ ବନେଇ ଦେଇଛି ଦେଖ ରୁଟି। ରୁଟି ସମସ୍ତଙ୍କର ହେଇଗଲା। ଏଥିରେ ଅଟା ଚକଟିକି ରଖିଦେଇଛି କାଲି ପାଇଁ। ଏଥିରେ ସାର୍ଙ୍କର ତିନିଟା ରୁଟି ହେବ। ମୋର ଡିନର୍ ହେବ ଏଇଆ ଗଜା ମୁଗ। ତ ମୁଁ ୟାକୁ ଏବେ ଖାଇଦେବି ଆଉ ୟାକୁ ଏବେ ଟ୍ରାନ୍ସଫର୍ କରିଦେବି ଗୋଟେ ନୂଆ ଜାଗାକୁ। ଏଇଟା ଏବେ ଗୋଟେ ନୂଆ ଜାଗାକୁ ଟ୍ରାନ୍ସଫର୍ ହେଇଯିବ। ଏଥିରୁ ଗଜାରୁ ମୁଁ ଅଳ୍ପ ଅଳ୍ପ କରି ଖାଇବି, ଏଟାକୁ ଫ୍ରିଜରେ ରଖିବି। ନୂଆ ଆମେ ମୁଗ ବତୁରେଇ ଦେବା।
ତାପରେ ମୁଁ ମୋର ରୁମ୍କୁ ଆସିଲି ଆଉ ଯେତିକି ସାରା କପଡ଼ା ଲତା ଥିଲା, ସେଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗାକି ରଖିଦେଲି। ଯେଉଁମାନେ ପୁରୁଣା ସବସ୍କ୍ରାଇବର, ସେମାନେ ଜାଣିଥିବେ ଯେ ଆମର ଦିଦି ଯିଏ ଅଛନ୍ତି, ସିଏ ଆମର କପଡ଼ା ଲତା ସବୁ ଆଣିକି ଆମର ରୁମ୍ରେ ରଖିଦେଇଥାନ୍ତି। ମୋର, ମୋ ହଜବେଣ୍ଡଙ୍କର ଆଉ ଝିଅର ସମସ୍ତଙ୍କର କପଡ଼ା ଲତା ମୁଁ ଭାଙ୍ଗି ଭୁଙ୍ଗାକି ରଖିଦିଏ। ସ୍ପେଶାଲି ହଜବେଣ୍ଡଙ୍କର ଭାଙ୍ଗି ଭୁଙ୍ଗାକି ତ ରଖେ, ବଟ୍ ସାଇଜ୍ କରିକି ଜାଗାରେ ରଖେନି, କାରଣ ତାଙ୍କର ଥାକଟାକୁ ଯେତେ ସାଇଜ୍ କଲେ ବି ସେ ତାକୁ ପୁରା ଗୋଳେଇ ଗୋଳା ଦିଅନ୍ତି। ଆଉ ଫାଇନାଲି ମୋତେ ବହୁତ ହି କଷ୍ଟ ହୁଏ, କାରଣ ମାନେ ଏତେ ଏକରେ ସମୟ ବାହାର କରିକିନି ତାକୁ ସଫାସୁତୁରା କରିକି ଜାଗାରେ ରଖେ ଆଉ ସେ ତାକୁ ପୁରା କଚଡ଼ା କରିଦିଅନ୍ତି। ତାଙ୍କ ଥାକକୁ ଡେଲି ବେସିସ୍ରେ ମ୍ୟାନେଜ୍ କରିବା ବହୁତ କଷ୍ଟକର। ତାଙ୍କୁ ଲାଗେ କି ସବୁ ଜିନିଷ ସାଇଜ୍ରେ ରହିଲେ ତାଙ୍କୁ ଜିନିଷ ମିଳେନି, ଗୋଳେଇ ଗୋଳା ଦେଲେ ତାଙ୍କୁ ଜିନିଷ ଜଲ୍ଦି ମିଳେ। ସବୁ ଜିନିଷ ରଖି ସାରିଲା ପରେ ମୁଁ ମୋର ବ୍ୟାଗରୁ ଯେତିକି ଯାକ ଟିଫିନ୍ ଥିଲା ଖାଇବା ପାଇଁ ନେଇକି ଯାଇଥିଲି, ସେଗୁଡ଼ାକ ସବୁ କାଢ଼ିକି ଆଣିକି ବେସିନ୍ରେ ପକାଇ ଦିଏ। ଆଉ thank ଗଡ଼୍ କି ମୋତେ ଆଟଲିଷ୍ଟ ଯେଉଁ ବାସନକୁସନ ସଫା କରିବାକୁ ପଡ଼େନି, ତା ପାଇଁ ଦିଦି ଆସନ୍ତି ଆଉ ସଫାସୁତୁରା କରିଦିଅନ୍ତି। ତ ମୋର ଟିକେ ସମୟ ଏଥିରେ ବଞ୍ଚି ବି ଯାଏ। ୱିକଲି ଟୁ ଟାଇମ୍ସ ମୁଁ ମୋର ଭାବିଛି କି ଏଇ ଯେଉଁ ଟେବୁଲଟା ଅଛି, ଏ ଟେବୁଲଟାକୁ ସଜାଡ଼ିବି ବୋଲି, କାରଣ ଏଥିରେ ମୋ ଝିଅ ଆଉ ମୋ ହଜବେଣ୍ଡ କିଛି ନା କିଛି ଆଣିକି ରଖିଦିଅନ୍ତି, କେତେବେଳେ ଚା କପ୍, କେତେବେଳେ କ'ଣ। ତ ୟାକୁ ମୁଁ ୱିକଲି ଦୁଇ ଟାଇମ୍ ହିଁ ଦେଇଥାଏ। ଦୁଇଟା ଥର ମୁଁ ତାକୁ ସଫାସୁତୁରା କରିକି ସବୁ ଜିନିଷ ଜାଗାରେ ରଖିଦିଏ। ଆମର ଏପଟେ ଡଷ୍ଟ ବହୁତ ଅଧିକା ହୁଏ, ତ ୱିକଲି ଟୁ ଟାଇମ୍ସରୁ ଥ୍ରୀ ଟାଇମ୍ସ ଟିକେ ସବୁ ଜିନିଷ ପୋଛାପୋଛି ବି କରିବାକୁ ପଡ଼େ। ଆଜି ବାବୁ ଏଠି ଘୋଡ଼େଇ ଘୋଡ଼ା ହେଇକି ଶୋଇପଡ଼ିଛନ୍ତି, କାରଣ ତାଙ୍କ ଦେହ ବହୁତ ଖରାପ ଲାଗୁଛି। ଆଉ ମୋର ସ୍କିନ୍ କେୟାର ମଧ୍ୟ ମୁଁ ରାତିରେ କରେ। ସେଟା ହେଉଛି ଗୋଟେ ଫେସ୍ ୱାଶ୍ ଆଉ ଏଇ ଅଏଲ୍ଟାକୁ ମୁଁ ମୋ ଫେସ୍ରେ ଲଗାଏ। ଏଇ ଅଏଲ୍ ଲଗାଇଲା ପରେ ନା ଫେସ୍ ଟିକେ ଚମକଦାର ବି ହୁଏ ଆଉ ବହୁତ ଭଲ, ଏଇଟା ଫେସ୍କୁ ବଢ଼ିଆ ସୁଟ୍ ମଧ୍ୟ କରେ।
ଚାଲ, ଖାଇ କ'ଣ ଔଷଧ ଖାଇବୁ? କ'ଣ ଖାଇକି ଯାଇଛୁ କି?
କିଛି ଖାଇନି। ଜ୍ୱର ଆସିଲାଣି।
ତ ଏତେ ସବୁ କଥା ଭିତରେ ଜଣାପଡ଼ିଲା କି ବାବୁଙ୍କୁ ଏପଟେ ଜ୍ୱର ମଧ୍ୟ ହେଇସାରିଲାଣି। ତ ଆମେ ସବୁ କଥା ହେଉଥିଲୁ କି ଟିକେ ବହୁତ ଖାଇକିନି ଆଟଲିଷ୍ଟ ମେଡ଼ିସିନ୍ସ ଖାଇକି ଶୋଇପଡ଼ ବୋଲି। ଏପଟେ ମୋତେ ମଧ୍ୟ ଥଣ୍ଡା ଟିକେ ବଢ଼ି ବଢ଼ି ଚାଲିଲାଣି ଆଉ ମୋତେ ଫିଲ୍ ହେଲାଣି ଟିକେ ଡ୍ରାଉଜି ଡ୍ରାଉଜି। ତ ମୁଁ ଏଠି କ'ଣ କରୁଥିଲି ନା, ଗରମ ପାଣି ଟିକେ ନେଇକି ଆସିଥିଲି ଆଉ ତାକୁ ପିଇ ପିଇକି ଭାବିଲି କି ନିଜର ସ୍କିନ୍ କେୟାର କରିବାଟା ଠିକ୍ ହେବ। ସ୍କିନ୍ କେୟାରରେ ମୁଁ ମୋର ନିଜର ଫେସ୍ ୱାଶ୍ କରିସାରିଥିଲି ଆଉ ଏଠି ମୁଁ ମୋର ସେଇ ଅଏଲ୍କୁ ନିଜ ଫେସ୍ରେ ଟିକେ ମାଲିସ କରୁଥିଲି। ଆଉ ଯେତେବେଳେ ବି ମୁଁ ଅଏଲ୍ ମାଲିସ କରେ, ଟିକେ କିଛି ପ୍ରପର୍ ମସାଜ ଫସାଜ କରେ। କିନ୍ତୁ ଆଜି ଟିକେ ମନ ବି ଭଲ ନାହିଁ, ସେପଟେ ସାର୍ଙ୍କର ବି ଟିକେ ଦେହ ପା ଭଲ ନଥିଲା। ତ ଏସବୁ ଜିନିଷକୁ ଦେଖିକିନି ମୁଁ ଆଉ ଏତେ ଭଲରେ ମସାଜ କରିବା ପାଇଁ ଆଉ ଇଚ୍ଛା ବି ହେଲାନି ମୋତେ। ଭାବୁଛି ଗୋଟେ ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କ'ଣ କ'ଣ ସବୁ ଜିନିଷ ନିଜ ଫେସ୍ରେ ୟୁଜ୍ କରୁଛି। ସବୁ ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ାକ ମୋର ପୁରୁଣା ଚ୍ୟାନେଲରେ ଗୋଟେ ଭିଡ଼ିଓ କରିକି ପକେଇବି, କିନ୍ତୁ ତା ପାଇଁ ସଣ୍ଡେକୁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ବାବୁଙ୍କୁ ଜ୍ୱର ଧରିଲାଣି, ସେଥିପାଇଁ ଭାବିଲି ଟିକେ ଗରମ ପାଣି କରିକି ଆଣିବାଟା ଭଲ ହେବ। ଥର୍ମୋଫ୍ଲାସ୍କ ଗୋଟେ ଆମ ଘରେ ଥିଲା, କିନ୍ତୁ ପୁରା ଧୂଳି ହେଇକି ପଡ଼ିଥିଲା। ତାକୁ ସଫାସୁତୁରା କଲି ଆଉ ସେଥିରେ ଗରମ ପାଣି ପୂରେଇକି ରଖିଦେଲି ଯେ ରାତି ସାରା ସେ ପିଇବେ ବୋଲି। ବିଶ୍ୱାସ କର, ଯେତେବେଳେ ମୋ ନିଜ ଦେହ ଖରାପ ଥାଏ ନା, ସେତେବେଳେ ନିଜ ପାଇଁ ମୋତେ ଗରମ ପାଣି କରିବାକୁ ବହୁତ ଅଳସୁଆ ଲାଗେ। କିନ୍ତୁ ଅନ୍ୟମାନଙ୍କର କାମ ଯେତେବେଳେ ଥାଏ, ସେତେବେଳେ ମୁଁ କରିଦିଏ ଆଉ।
ସାର୍? ସାର୍, ଏଠି ଗରମ ପାଣି ଅଛି, ହେଲା, ଏଇଥିରୁ ହିଁ ପିଇବ, ଆଉ କୁଆଡ଼େ ଛୁଉଁନି। ମୁଁ ବି ଏଇଥିରୁ ପିଇବି। ମୋଡ଼ା ମୁଁ ଏଇଥିରେ ଆଣି ପକାଏ। ବାଢ଼ିଲଣି? ଏଇ ଯେଉଁ ଇଏଟା ଦେବି କି, ବେଲା ଦେବି, ବାଢ଼ିବ? ତିନି ଜଣ ତ ଚାରିଟା ପୁଣି କାଢ଼ିଛ।
ତୁ ଖାଇବୁନୁ କି?
ମୁଁ ଖାଇବିନି।
ତରକାରୀ ଖାଇବୁ ନହେଲେ?
ମୁଁ କିଛି ଖାଇବିନି।
ଆଉ କ'ଣ ଖାଇବୁ?
ସୁପ୍ ତ ଖାଇଛ।
ସୁପ୍ରେ କ'ଣ ପେଟ ପୁରିଯିବ?
ମୁଁ କ୍ଷୀର ଟିକେ ପିଇଦେବି, ସରିଲା।
ପରଦିନ ସକାଳେ କ'ଣ ବନା ହେବ, ତା ପାଇଁ ମାଇଣ୍ଡକୁ ରାତିରୁ ହିଁ ରେଡ଼ି କରିକି ରଖିବାକୁ ପଡ଼େ। ନହେଲେ ସକାଳେ ମଣିଷ ଭାବେ କ'ଣ ବନେଇବି, କ'ଣ ବନେଇବି, ଆଉ ବହୁତ ଟାଇମ୍ ପାସ୍ ହୁଏ। ସେଥିପାଇଁ ମୁଁ ମୋ ନିଜର ରୁଟିନ୍ରେ ଦେଖିଲି ଯେ କାଲି ମୋର କ'ଣ ଖାଇବାର ଅଛି, ସେଇ ଅନୁଯାୟୀ ମୁଁ ଟିକେ ପ୍ଲାନିଂ କଲି ଆଉ ମାଇଣ୍ଡରେ ଏ ଜିନିଷଟା ଫିଡ଼୍ କରିଦେଲି ଯେ ସକାଳୁ ମୋତେ ଏଇ ଜିନିଷ ଗୁଡ଼ାକ ବନେଇକିନି ହିଁ ନେବାର ଅଛି। ଡେଲି ମୁଁ ଏଥିରେ ଟିକେ ନା ଟିକେ ନିଜର ନଜର ନିହାତି ବୁଲାଏ।
ତ ମୋର ଏଇ ରୁଟିନ୍ ଅନୁଯାୟୀ କାଲି ଅଛି ଦଲିଆ, ଦାଲ ଫ୍ରାଏ, ସବଜି, ରାଇତା। ରାଇତା ନେଇ ହେବନି, କାରଣ ଦହିର ୟୁଜ୍ କରିପାରିବିନି। ବହୁତ ଥଣ୍ଡା ମୋତେ ଏବେ ଷ୍ଟାର୍ଟ ହେଇଗଲାଣି। ସାର୍ଙ୍କୁ ଜ୍ୱର ହେଇସାରିଲାଣି, ମୋତେ ବି ଲାଗୁଛି ଆସ୍ତେ ଆସ୍ତେ ମୋର ବି ହେବ। ଆଉ ସବଜି ପାଇଁ ଅମୃତଭଣ୍ଡା କାଟି ଦେଇଛି। ଦଲିଆ ତ ବନେଇବି, ଦାଲ ଫ୍ରାଏ ବନେଇବି, ବାବୁଙ୍କ ପାଇଁ ରୁଟି ବନେଇଦେବି। ଏଇଟା ହେଲା ମୋ ପାଣି।
ମୋର ଏଇ ଛୋଟ ଥର୍ମୋଫ୍ଲାସ୍କରେ ପାଣି ନେବାର ଅର୍ଥ ହେଉଛି ଏଇଆ ଯେ ମୋତେ ରାତିରେ ଯେତେବେଳେ ପିଇବା ପାଇଁ ଟିକେ ସୁବିଧା ହେବ। ସେଟା ଟିକେ ବଡ଼ ଥର୍ମୋଫ୍ଲାସ୍କ, ଟେକିକି ପାଣି ପିଇ ହେବନି।
ମର୍ଣ୍ଣିଂ ଡ୍ରିଙ୍କ ପାଇଁ ମୁଁ ଏଥିରେ ନେଇଯାଉଛି ପାନ ମଧୁରୀ ପାଣି ଟିକେ। ଏଇଟା ସକାଳେ ପିଆ ହେବ। ଆଉ ତା ଉପରେ ଆମେ ବତରେଇବା ଚାରିଟା ଆଲମଣ୍ଡ, ବତରେଇ ଦେବା। ୟାକୁ ଆମେ ଏଥିରେ ଘୋଡ଼େଇ ଦେବା। ତରକାରୀ ବଳିଲା ତ ତାକୁ ଫ୍ରିଜରେ ରଖିଦେବା।
ତାପରେ ରାତିରେ ସମସ୍ତେ ଏକାଠି ବସିକି ଡିନର କରନ୍ତି। ଆଉ ମାମା ଏଡ଼େ ଦେଖିପାରୁଥିବେ ମୋବାଇଲ ଧରିଛି। ମାମାର ମୋବାଇଲ ଦେଖା ପୁରା କମ୍ ହେଇଯାଇଛି ଏବେ। କେବଳ ଖାଇବା ବସିଲା ବେଳେ ସେ ଯାହା ମୋବାଇଲ ଟିକେ ଦେଖୁଛି, ବାକି ଟାଇମ୍ରେ ସେ ବିଲକୁଲ ବି ଦେଖୁନି। ଦିନ ସାରା ତ ଆମେ ରହୁନୁ, କିନ୍ତୁ ସନ୍ଧ୍ୟା 7ଟାରୁ ନେଇକି ମୁଁ 10ଟା ପର୍ଯ୍ୟନ୍ତ ଦେଖୁଛି। ତ ବାକି ଟାଇମ୍ରେ ଆମେ ତାକୁ ଆଉ ମୋବାଇଲ ବିଲକୁଲ ବି ଦଉନୁ। ଏଇଟା ଗୋଟେ ବହୁତ ହି ଭଲ ଚେଞ୍ଜେସ୍ ମୁଁ ତା ଭିତରେ ଆଣିପାରିଲି। ଟିକେ ଚିଡ଼ଚିଡ଼ା ହେଇକି ହଉ ପଛେ, ସମସ୍ତଙ୍କ ମନ ଖରାପ କରିକି ହଉ ପଛେ କରିପାରିଲି। ବାବୁ ତାଙ୍କର ଗୋଟେ ରୁଟି ଆଉ ଟିକେ ତରକାରୀ ଖାଇକି ଆସିକି ଘୋଡ଼େଇ ଘୋଡ଼ା ହେଇକି ଶୋଇପଡ଼ିଲେ। ଆଉ ମୋତେ ଲାଗିଲା କି ହଁ, ଟିକେ ତାଙ୍କ ପାଇଁ ସୋରିଷ ତେଲ ଆଉ ରସୁଣ ଟିକେ ଗରମ କରିକି ଆଣିକି ତାଙ୍କ ତଳିପାଦରେ ଲଗେଇଦେଲେ ତାଙ୍କ ପାଇଁ ଟିକେ ଭଲ ହେବ। ସେଥିପାଇଁ ମୁଁ ଟିକେ ସୋରିଷ ତେଲ ଗରମ କରିଦେଲି। ଆଉ ଗୋଟେ ଜିନିଷ ଯେଉଁଟା ମୁଁ ରେଗୁଲାରଲି ଫଲୋ କରୁଛି, ସେଟା ହେଉଛି ଏଇ ଧୂପରୁ ଗୋଟେ ଧୂପ ଯେମିତି ହେଲେ ରାତିରେ ଲଗେଇକି ମୋ ନିଜ ରୁମ୍ରେ ମୁଁ ଛାଡ଼ିଦିଏ। ଏଥିରେ ବହୁତ ପଜିଟିଭିଟି ଆସେ ସାଙ୍ଗମାନେ। ଆଉ କାହା ମନରେ ଆସୁ ନ ଆସୁ, କିନ୍ତୁ ମୋ ମନରେ ଟିକେ ପଜିଟିଭିଟି ଆସେ, ତ ମୁଁ ସେଥିପାଇଁ କରେ। ଏଇଟା ମୁଁ ଆଣିଥିଲି ସଦ୍ଗୁରୁଙ୍କର ଯେଉଁ ସାଇଟ୍ରୁ, ଇଶା ଲାଇଫ୍ରୁ ଆଣିଥିଲି। 80 ଟଙ୍କାରେ 20ଟା ଧୂପ ଆସେ। ଏଥିରେ ଅଳ୍ପ ଟିକେ ଝୁଣା, ଗୋବର ଆଉ କିଛି କିଛି ଜିନିଷ ତା ଭିତରେ ଗୋଳେଇକି ଏଇଟା ବନା ହେଇଛି। ୟାକୁ ଏଇଭଳିଆ ଦୀପ ଉପରେ ରଖି ସାରିଲା ପରେ ମୁଁ ଟିକେ ଶୋଇବା ପୂର୍ବରୁ ଭଗବାନଙ୍କୁ ଡାକେ, ୟୁନିଭର୍ସକୁ ଗୋଟେ ପଜିଟିଭ୍ ଏନର୍ଜି ଛାଡ଼େ କି ହେ ପ୍ରଭୁ, ଏଇ ସୁଗନ୍ଧଟା ଯାହା ଯାହାର ବି ନାକରେ ବାଜୁଛି, ସମସ୍ତଙ୍କର ଦେହ ସୁସ୍ଥ ରହୁ, ମନ ଭିତରେ ତାଙ୍କର ସ୍ନେହ କରୁଣା ଭରିକି ରହୁ, ପରସ୍ପର ସହିତ ଭଲ ସମ୍ପର୍କରେ ବାନ୍ଧି ହେଇକି ରୁହନ୍ତୁ। ଯେଉଁମାନେ ବି ସମସ୍ତେ ୟୁନିଭର୍ସ ଉପରେ ବିଲିଭ୍ ରଖନ୍ତି, ଏନର୍ଜି ଉପରେ ବିଲିଭ୍ ରଖନ୍ତି, କର୍ମା ଉପରେ ବିଲିଭ୍ ରଖନ୍ତି, ସେମାନେ ସବୁ ଏଇସବୁ ଜିନିଷ ଗୁଡ଼ାକରେ ଟିକେ ଅତ୍ୟଧିକ ନିଜର ମୁଣ୍ଡ ଖେଳାନ୍ତି। ଆଉ ମୋତେ ଏଇଟା କରିକି ବହୁତ ଶାନ୍ତି ମିଳେ, ତ ସେଥିପାଇଁ ମୁଁ ମଧ୍ୟ କରେ। ଏଇ ଧୂପ ନ ହଉ ପଛେ, ଯେକୌଣସି ଦୀପ ଯଦି ରାତିରେ ଶୋଇବା ପୂର୍ବରୁ ଆପଣ ନିଜ ରୁମ୍ରେ, ବେଡ଼ରୁମ୍ରେ ଲଗେଇକି କିଛି ଭଲ କାମନା କରି, ଭଲ ଚିନ୍ତା କରିକି ନିଜ ପରିବାର ବିଷୟରେ ଲଗେଇବେ, ତାହେଲେ ଆପଣ ବି ଦେଖିବେ ଆପଣଙ୍କୁ ରାତିରେ ନିଦ ବହୁତ ଭଲ ହେବ ଆଉ ପଜିଟିଭିଟି ବି ଟିକେ ଆସିବ।
ମାମା, ତୁ ପାଣି ପକେଇଲୁ ଏଇଥିରେ? ତୁ କ'ଣ ପାଇଁ ଏମିତି ଦୁଷ୍ଟ ହେଲୁ? ତୁ ଦୁଷ୍ଟ ହେଲୁ। ପାଣି ପିଇ, ଫାଷ୍ଟ ପାଣି ପିଇ। ଏବେ ମାମା ଯିବ, ଛୁଛୁ ଯିବ ନାଇଁ ମାମା? ଇଏ ଯା। ହଁ, I ଯାଇଛି। ହଁ, ତୁ ପିଇ, ପିଇ, ପିଇ ପାଣି। ଆଉ ଟିକେ ପିଇ, ଭଲ କି ପିଇ, ଆଉ ପିଇ, ଆଉ ପିଇ, ଆପଣ ପିଇ। ଚલો, ଛୁଛୁ କରିକି ଯିବା, ଶୋଇବ।
ରାତିରେ ବେଡ଼କୁ ଯିବା ପୂର୍ବରୁ ମାମାକୁ ଛୁଛୁ କରାଇବାଟା ହେଉଛି କମ୍ପଲସରି, ଅଦରୱାଇଜ୍ କାଳେ ବେଡ଼୍ରେ ସେ ସେମିତି କରିଦେବ ବୋଲି। କିନ୍ତୁ ଆଜିକାଲି ସେ ସେମିତି କରୁନି, ଜଣେଇ ଦେଉଛି ରାତିରେ ଆମମାନଙ୍କୁ ଯେ ମୋତେ ଛୁଛୁ ଲାଗୁଛି ବୋଲି। ଶୋଇବା ପୂର୍ବରୁ ମୁଁ ଟିକେ ବାବୁଙ୍କର ମାନେ ପାଦରେ ଟିକେ ମାଲିସ କରିଦେଇଥିଲି ସୋରିଷ ତେଲ ଆଉ ରସୁଣ। ତ ମୋତେ ଲାଗିଲା କି କାଳେ ଏଇଟା ଟିକେ ତାଙ୍କୁ ବେଟର୍ ଫିଲ୍ କରେଇବ ବୋଲି। ଆଉ ଲାଷ୍ଟ ଫାଇନାଲି
ତ ସବୁ କାମ ସରିଲା। ଫାଇନାଲି ମୁଁ ଏଇଟା ପିଉଛି ଆମଲା ତ୍ରିଫଳା ପାଉଡ଼ର, ତା ସହିତ ପାଣି ଆଜି ମିଶେଇକି ପିଉଛି। ଆଜି କ୍ଷୀର ସହିତ ପିଉନି, because ମୋତେ ଥଣ୍ଡା ହେଇଯାଇଛି। ତ ଗାଈ କ୍ଷୀରରେ ଥଣ୍ଡା ଟାଇମ୍ରେ ପିଇଲେ ଟିକେ କଫ ହେବାର ଚାନ୍ସେସ୍ ରହୁଛି। ୟେସ୍ ମାମା। ଏଇଟା ଜୁସ୍ ନୁହଁ ମାମା, ଏଇଟା ଜୁସ୍ ନୁହଁ, ଏଇଟା ହେଉଛି ତ୍ରିଫଳା ପାଉଡ଼ର। ଏଇଟା ତୁ ପିଇ ପାରିବୁନି, ଭଲ ଲାଗିବନି। ନେ, ପିଇକି ଦେଖ। ହଁ, ପିଇକି ଦେଖ। ହଁ, ତୁ ପିଇଲୁ ଟିକେ। ହଁ, ପିଉନୁ, ପି ଟିକେ। ତୁ ପି, ତୁ ପି, ତୁ ପିଇକି ଦେଖ। ତୁ ପି। ହଁ, ପିଉନୁ, ପି ଟିକେ, ପି ଟିକେ, ପି। ତୁ ପି, ମୁଁ ତୁ ଗୁଳେଇଲୁ ଯେ। ପି ଟିକେ, ଟିକେ ପି, ଟିକେ ପି। ହଉ ଛାଡ଼। ତୁ ଶୋ, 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 ମୁଁ ପିଇବି। ତୁ ଯା, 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 ଶୋଇପଡ଼। ତ ସାଙ୍ଗମାନେ, ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଏଇଥିରେ ଆମର ଇଭିନିଂ ରୁଟିନ୍ ସରିଗଲା। ଏଗୁଡ଼ା ବେସିକ୍ କାମ ଯେଉଁଗୁଡ଼ା ହୁଏ, ଆଉ ଯେଉଁଗୁଡ଼ା ଟିକେ ହାଲକା ଫୁଲକା ଚେଞ୍ଜ ହୁଏ, ଯେମିତିକି ଆଇରନ୍ ମାରିବାର ଥିଲା, ଆଇରନ୍ ମାରିପାରିଲିନି ଆଜି। ଆଉ ଟିକେ ସଫାସୁତୁରା କରିବାର ଥିଲା, ସେଟା ବି ହେଇପାରିଲାନି, ପଳେଇଲି ବାହାରକୁ। ତ ଗୁଡ୍ ନାଇଟ୍ ସାଙ୍ଗମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye. ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଚୋରଣୀ, ମୁଁ ସବୁ ଜିନିଷକୁ ଡ୍ର ଭିତରେ ରଖିଛି, ତୁ କାହିଁ କାଢୁଛୁ? ଶୋ, ଚୁପ୍ କି ଶୋ।